କେବଳ ବାଇକ୍ ନୁହେଁ, ଦୋକାନ ଓ ଘର ଭାଙ୍ଗି ଚୋରି କରୁଥିଲେ ଚୋର। ସାତଟି ଚୋରା ବାଇକ୍ ସହ ଅନ୍ୟାନ୍ୟ ଚୋରି ସାମଗ୍ରୀ ଜବତ କରିଛି ଗ୍ରାମାଞ୍ଚଳ ପୋଲିସ। ଏଥିସହିତ ଚାରିଜଣ ଲୁଟେରାଙ୍କ ମଧ୍ୟରୁ ଜଣେ ନାବାଳକ ଥିବା ସୂଚନା ଦେଇଛି ପୋଲିସ। ସୂଚନା ଅନୁଯାୟୀ, ଭଦ୍ରକ ଗ୍ରାମାଞ୍ଚଳ ପୋଲିସ ଯଶୋବନ୍ତ କିସ୍କୁ ସହ ତାର ଗ୍ୟାଙ୍ଗକୁ ଗିରଫ କରିଛି ପୋଲିସ। ଯଶୋବନ୍ତ କିସ୍କୁ ଓ ତାର ସହଯୋଗୀ ରାଣୀତାଲ ବଜାରର ଏକ ହୋଟେଲ କବାଟ ଭାଙ୍ଗି ଟିଭି, ଇନଭର୍ଟର ସହ ଅନେକ ସାମଗ୍ରୀ ଚୋରି କରିଥିଲା। ଚୋରିରେ ଯଶୋବନ୍ତ କିସ୍କୁ ସମ୍ପୃକ୍ତି ସନ୍ଦେହ ହେବାରୁ ପୋଲିସ ତାକୁ ପଚରାଉଚରା କରିବା ସହିତ ଚୋରି ସାମଗ୍ରୀ ଉଦ୍ଧାର ହୋଇଥିଲା। ଏହି ଚୋରିରେ ସହଯୋଗ କରିଥିବା ଜଣେ ନାବାଳକ ସହ ରମ୍ବିଳା ଅଞ୍ଚଳର ଗୌତମ ପରିଡ଼ା, ଉତ୍ତମ ପରିଡ଼ାଙ୍କୁ ମଧ୍ୟ ଗିରଫ କରାଯାଇଛି। ସେମାନଙ୍କ ନିକଟରୁ ସାତଟି ଚୋରା ବାଇକ୍ ସହ ଟିଭି, ଇନଭର୍ଟର ଭଳି ସାମଗ୍ରୀ, ଲୁଟ୍ ପାଇଁ ବ୍ୟବହାର ହେଉଥିବା କଟୁରୀ, ଲୁହା ରଡ୍ ଓ ଖଣ୍ଡା ଜବତ ହୋଇଛି। ଗିରଫ ଲୁଟେରାଙ୍କ ନାଁରେ ଭଦ୍ରକ, ବାଲେଶ୍ୱର ସହ ବିଭିନ୍ନ ଅଞ୍ଚଳରେ ଲୁଟ୍ରେ ସାମିଲ ହୋଇଥିବା ଅନୁମାନ କରାଯାଉଛି।
ମାସ 25 ତାରିଖରେ ରାଣୀତାଲ ନିକଟରେ ଗୋଟେ ହୋଟେଲରୁ କିଛି ଦୁର୍ବୃତ୍ତ ସେ ହୋଟେଲର LED TV, grinder, water pump ଏବଂ ଅନ୍ୟାନ୍ୟ କିଛି ସାମଗ୍ରୀ ଚୋରି କରିନେଇଥିଲେ। ସେଇ ଘଟଣାକୁ ଆମର ରୁରାଲ ଥାନା IIC ଏବଂ ତାଙ୍କ ଅଫିସରମାନେ ମିଳିତ ଭାବରେ ଗୋଟେ ତଦନ୍ତ ସେମାନେ ଚଲେଇଲେ ଏବଂ ତଦନ୍ତ ପରେ ସେମାନେ ଜାଣିବାକୁ ପାଇଲେ ଯେ ଏ ଘଟଣାର ମୁଖ୍ୟ ଆସାମୀ ସେଇ ରାଣୀତାଲ ପାଖାପାଖି ଅଞ୍ଚଳର ଜଣେ ଯୁବକ ରହିଛି ଏବଂ ତାରି ସହିତ ଅନ୍ୟମାନେ ମିଶିକରି ଏଇସବୁ କାମ ଗୁଡ଼ିକ କରୁଛନ୍ତି ବୋଲି। ପରବର୍ତ୍ତୀ ସମୟରେ ସୋର୍ସର ଇନଫର୍ମେସନ୍ ଅନୁଯାୟୀ ସେଇ ମୁଖ୍ୟ ଆସାମୀକୁ ଗିରଫ କରାଗଲା ଏବଂ ଗିରଫ କରି ତାକୁ ଇଣ୍ଟ୍ରୋଗେସନ୍ କରୁଥିବା ସମୟରେ ସେ ତା ସହିତ ଆଉ ତିନି ଜଣଙ୍କର ନାଁ କହିଲା, ଯେଉଁମାନଙ୍କ ଭିତରୁ ଜଣେ ବାଳ ଅପରାଧୀ ମଧ୍ୟ ଅଛନ୍ତି। ସେମାନଙ୍କୁ ସମସ୍ତଙ୍କୁ ଧରିଲା ପରେ ଆମେ ଆପଣଙ୍କ ପାଖରେ ଯେମିତି ଜିନିଷ ସବୁ ରଖିଛୁ, ଏସବୁ ରିକଭରି କଲୁ। ଏହା ବ୍ୟତୀତ ଆମେ ଆଉ ସାତୋଟି ମୋଟର ସାଇକେଲ ମଧ୍ୟ ଏମାନଙ୍କ ପାଖରୁ ଜବତ କରିଛୁ। ସେ ମୋଟରସାଇକେଲ ମଧ୍ୟରୁ କିଛି ମୋଟରସାଇକେଲର ଓନରସିପ୍ ଏଷ୍ଟାବ୍ଲିଶ୍ ହେଇସାରିଲାଣି ଏବଂ ଆଉ କିଛିର ମଧ୍ୟ ଏଷ୍ଟାବ୍ଲିଶ୍ ହେବାକୁ ଯାଉଛି। ଆଜି ସେମାନଙ୍କୁ ଏହି ନିର୍ଦ୍ଦିଷ୍ଟ ମକଦ୍ଦମାରେ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଉଛି।
ସାର୍, ଏମାନେ ଏଇ ସମ୍ପୃକ୍ତ ଅଛନ୍ତି ନା ପୂର୍ବରୁ ବି କୌଣସି ଟ୍ରାକ୍ ରେକର୍ଡ ରହିଛି ନା ଏମାନଙ୍କର MOP କ'ଣ, ମାନେ ମୋଡ୍ ଅଫେନ୍ସ କ'ଣ?
ହଁ, ଏ ବାବଦରେ ଆମ ପାଖରେ ଯାହା ଖବର ଅଛି, ଯିଏ ମୁଖ୍ୟ ଆସାମୀ ତାଙ୍କ ନାଁରେ ପୂର୍ବରୁ ପାଖାପାଖି 8-10ଟି କେସ୍ ରହିଛି ଏବଂ ବାଲେଶ୍ୱର ଜିଲ୍ଲାରେ ମଧ୍ୟ ତାଙ୍କର ଅପରାଧିକ ମାମଲା ମଧ୍ୟ ରହିଛି। ସେସବୁ ଆମର ବର୍ତ୍ତମାନ ତଦନ୍ତ ଚାଲିଛି। ଆଉ ବାକି ଅନ୍ୟାନ୍ୟମାନଙ୍କ ନାଁରେ କ'ଣ କ'ଣ କେସ୍ରେ ସେମାନେ ସମ୍ପୃକ୍ତ ଆଗରୁ ଥିଲେ, ସେ ବାବଦରେ ମଧ୍ୟ ଆମର ତଦନ୍ତ ଜାରି ରହିଛି। ଆଉ ତଦନ୍ତ ଆଗକୁ ଗଲା ପରେ ଆଉ କିଛି ଜଣାପଡ଼ିବ।
ସାର୍, ଯୋଉ ବାଇକ୍ ଓନର ଆଇଡେଣ୍ଟିଫାଇ କରାହେଇଛି, ସାର୍, ଗାଡ଼ି ଦେଇଛୁ?
ହଁ, ଯେଉଁ ବାଇକ୍ ଓନର୍ ଆଇଡେଣ୍ଟିଫାଏଡ଼୍ ହେଇଛନ୍ତି ଏବଂ ପୂର୍ବରୁ ଯେଉଁ ଆମ ରୁରାଲ ଥାନା ତରଫରୁ ଗୁଡ଼ାଏ ଗାଡ଼ି ମଧ୍ୟ ସିଜ୍ ହେଇଥିଲା, ସେସବୁର ଓନରମାନଙ୍କୁ ଆମେ ଆଜି ଡାକିଛୁ। ଏଠି ସେମାନଙ୍କୁ ଆମେ ଚାବି ହ୍ୟାଣ୍ଡ ଓଭର କରିବୁ। ୟା ବ୍ୟତୀତ ଅନ୍ୟାନ୍ୟ କିଛି ମାମଲାରେ କିଛି କ୍ୟାସ୍ ମଧ୍ୟ ଜବତ ହେଇଥିଲା, ପାଖାପାଖି 75,000। ସେ ପଇସା ଗୁଡ଼ିକୁ ମଧ୍ୟ ଆମେ ଆଜି ଲୋକମାନଙ୍କୁ ଏଠି ଆପଣମାନଙ୍କ ଉପସ୍ଥିତିରେ ଦେବୁ।
କେତେ ଜଣଙ୍କୁ ସାର୍ ବାଇକ୍ ଆଉ କ୍ୟାସ୍ ଦିଆଯିବ, କେତେ ଜଣଙ୍କୁ?
କ୍ୟାସ୍ ଆମେ ତିନି ଜଣଙ୍କୁ ହ୍ୟାଣ୍ଡ ଓଭର କରିବୁ ଏବଂ ବାଇକ୍ ଆମ ପାଖରେ ବର୍ତ୍ତମାନ ସୁଦ୍ଧା ଚାରି ପାଞ୍ଚ ଛଅ ଜଣ ମାଲିକ ଆସି ପହଞ୍ଚିଲେଣି। ଆମେ ସେମାନଙ୍କୁ ହ୍ୟାଣ୍ଡ ଓଭର କରିବୁ।
ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ବ୍ଲାକ୍ କ୍ୟାଟ୍ ନ୍ୟୁଜ୍ ଓଡ଼ିଆ।